ତ ଭାଉଜ ସହ ହେଲା ଦିଅରର ପ୍ରେମ। ତ ନିଜକୁ ଛୁଆକୁ କହିଲେ ଆଜିଠାରୁ ଏଇ ଦାଦା ହିଁ ତମ ବାପା। ଜାଣନ୍ତୁ ଏହି ଖବରକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରନ୍ତୁ, କାହିଁକିନା ଏହିପରି ଏକ ଘଟଣା ଆସିସାରିଛି, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିର କଳି ଯୁଗରେ ମଣିଷ ଏତେ ପ୍ରେମ ବିଷୟରେ ପାଗଳ ହେଇସାରିଲାଣି ଯେ ଯାହାକି ଆପଣ ଜାଣିଥିବେ ସମ୍ପର୍କ ସୀମା ଅତିକ୍ରମ କରିଦେଉଛି। ତ ନିକଟରେ କିଛି ସାମ୍ନା ଘଟଣା ଯାହାକି ଆସିଛି, ଯେ ଯେଉଁଠାରେ ଆପଣଙ୍କୁ କହିବାକୁ ଚାହୁଁଛି କି ଏପରି ଏକ ଆସିଛି ଭାଗଲପୁର ଏକ ପରିବାରରେ ରହୁଥିବା ଏକ ଭାଉଜ ଓ ଦିଅରର ପ୍ରେମ। ତ ଏହାପରେ ପରିବାର ସାମ୍ନାକୁ ବଞ୍ଚିବା ପାଇଁ ଯାହାକି ଏପରି ଏକ ନିଷ୍ପତ୍ତି ନେଲେ ସ୍ୱାମୀ। ତ କେବଳ ଏତିକି ନୁହେଁ, ଉଭୟଙ୍କୁ ବିବାହ ମଧ୍ୟ କରିଥିଲେ ସ୍ୱାମୀ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା। ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ସମସ୍ତେ 2 ବର୍ଷର ଝିଅକୁ ମଧ୍ୟ ଭାଇ ଦେଇଥିଲେ ତାଙ୍କ ଭାଇ ହାତରେ। ତ ତେବେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଏହି ଘଟଣାଟି କ'ଣ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସମଗ୍ର ବିଷୟରେ ମୁଁ କହିବାକୁ 30 ବର୍ଷ ପବନ ଗୋସ୍ୱାମୀ ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ ପ୍ରିୟଙ୍କା ଗୋସ୍ୱାମୀ ଓ ତାଙ୍କ ଭାଇ ଯାହାକି ସାଜନ ଗୋସ୍ୱାମୀ କୁମାର ପତ୍ନୀ ପ୍ରିୟଙ୍କା ଏବଂ ଦିଅର ସାମାଜ 2 ବର୍ଷ ହେଲା ପ୍ରେମ କରୁଥିଲେ। ଏହାପରେ ଦୁହେଁ ପରିବାର ଲୁଚି ପଳାଇବା ପାଇଁ ପ୍ରସ୍ତୁତି ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ପବନ ଗୋସ୍ୱାମୀ ଏହା ବିଷୟରେ ଜାଣିଲେ, ତ ତାଙ୍କୁ ଯାହାକି ବହୁତ କଷ୍ଟ ହେଲା। ତ ପବନ ଗୋସ୍ୱାମୀ ତାଙ୍କ ପତ୍ନୀକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କ ହୃଦୟରେ କେବେ ଆଘାତ ଦେବା ପାଇଁ ଚାହୁଁନଥିଲେ। ଏହାପରେ ସେ ଉଭୟଙ୍କୁ ଆଶ୍ରମରେ ପରିବାର ଏବଂ ଗ୍ରାମବାସୀକୁ ଆଖି ଆଗରେ ରଖି ସେମାନଙ୍କୁ ବିବାହ କରିଥିଲେ। ଯଦି ସମସ୍ତେ ପବନ ଗୋସ୍ୱାମୀ ପରି ହୋଇଥାନ୍ତି, ତ ଆପଣ ଜାଣିଥିବେ କି ତେବେ ସମସ୍ତଙ୍କ ଭାଗ୍ୟ ବଦଳିଯିବ। କିନ୍ତୁ ପ୍ରିୟଙ୍କା ପରି ଯାହାକି ତାଙ୍କ ସ୍ୱାମୀକୁ ଆଉ ବୁଝିପାରିଲେ ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଉଭୟଙ୍କ ପାଇଁ ବିବାହ ପାଇଁ ପବନ ଗୋସ୍ୱାମୀ ସମ୍ମୁଖରେ ଜୀବନଯାପନ କରିବା ପାଇଁ ଆଶ୍ଚର୍ଯ୍ୟ ଦେଇଥିଲା। କିନ୍ତୁ ଆପଣ ଜାଣିବା ଦରକାର କି ପବନ ସ୍ୱାମୀ ବିବାହ କରି ଘରୁ ଚାଲି ଯାଇଥିଲେ, କିନ୍ତୁ ବାସ୍ତବରେ ପବନ ଗୋସ୍ୱାମୀ ଦିଲ୍ଲୀରେ ରହୁଥିଲେ। ମିଳିଥିବା ସୂଚନା ଅନୁଯାୟୀ ପବନ 4 ବର୍ଷ ପୂର୍ବ ବିବାହ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ଏହି ଝିଅ ଅଛି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଲୋକମାନେ ତାଙ୍କୁ ତାଙ୍କ ପତ୍ନୀକୁ ବିବାହ କରିବା ପାଇଁ ଚାହୁଁଥିଲେ, ତ ଏହି ନିଷ୍ପତ୍ତି ମଧ୍ୟ ତାକୁ ପୁନର୍ବାର ଚିନ୍ତା କରିବା ପାଇଁ ଗାଁ ଲୋକ ମଧ୍ୟ ପବନ ଗୋସ୍ୱାମୀକୁ କହିଥିଲେ। ସେ ଉତ୍ତର ଦେଇଥିଲେ ଯେ ତାଙ୍କ ଭାଇ ଏବଂ ପତ୍ନୀ ଖୁସି ଅଛନ୍ତି କି ନାହିଁ। ତ ପବନ କହିଛନ୍ତି ଯେ ତାଙ୍କ ଭାଇ ଏବଂ ପତ୍ନୀ ଅଛନ୍ତି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେତେ ତେବେ ସେ କିପରି ତାଙ୍କୁ ବଳପୂର୍ବକ ରଖିପାରିବେ। ତ ପରେ ମଧ୍ୟ ଏହି ଅଜବ ବିବାହ ପରେ ପ୍ରିୟଙ୍କା କହିଛନ୍ତି ଯେ ସାଜନ ତାଙ୍କର ପ୍ରକୃତ ପ୍ରେମ ଏବଂ ସେ ମଧ୍ୟ ତାଙ୍କ ପାଇଁ ଜୀବନ ଦେଇପାରନ୍ତି। ତ ଆପଣ ମଧ୍ୟ ଜାଣିଲେ ଏହିପରି ଏକ ଆଶ୍ଚର୍ଯ୍ୟ ଘଟଣା, ଯାହା ବି ଆପଣ ଜାଣିଲେ ଭାଉଜଙ୍କ ସହିତ ହେଲା ଦିଅରର ପ୍ରେମ। ତ ଆପଣଙ୍କୁ ମୁଁ ମଧ୍ୟ କହି ରଖିଲି। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଏହିପରି ଭିଡ଼ିଓ ଚାହୁଁଛନ୍ତି, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାଇ।